କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ଦେଖ ଦିଦି, ଏବେ ମୋ ତରୁଣଙ୍କର ନାଁ ମୋ ହାତରେ ବହୁତ ଭଲସେ ଲେଖା ହେଇଗଲା। ଆଚ୍ଛା, ଏବେ ଆଉ କିଛି ଅଶୁଭ ହବନି ତ? ଦିଦି, ମୁଁ ତୋତେ କହିଥିଲି ନା, ତୋ ପାଇଁକି ମୋ ଲାଇଫରେ କେବେ କିଛି ବି ଦୁଃଖ ଆସିବନି ବୋଲି। ଦେଖ, ଏବେ ତୋ ପାଇଁକି ମୁଁ ମୋ ହାତରେ ତରୁଣଙ୍କର ନାଁ ବହୁତ ଭଲ ଭାବରେ ଲେଖିପାରିଲି। ଟିନା, ଏବେ ସବୁକିଛି ଠିକ୍ ଅଛି ନା? ଆଉ ମୋ ହାତରେ ବି ଏବେ ତରୁଣଙ୍କର ନାଁ ଆସିଗଲା।
ତାରା, ଯା, ତୁ ଏଇଥର ଫ୍ରେଶ୍ ହେଇଯା। ତୋ ପାଇଁ ଗୋଟେ ଶାଢ଼ୀ ରଖିଛି, ସେଇଟା ପିନ୍ଧି ଆସିବୁ। ଆମେ ଅନୁକୂଳ ବିଧି ଆରମ୍ଭ କରିବା।
ଚାଲ ତାରା, ମୁଁ ତୋ ମେହେନ୍ଦି ବି ଠିକ୍ କରିଦେବି ଆଉ ତୋତେ ରେଡ଼ି ବି କରିଦେବି।
ବହୁତ ହେଇଗଲା ତାରା। ତମ ଦୁଇ ଭଉଣୀଙ୍କ ପ୍ରତି ପରସ୍ପର ଥିବା ଭଲ ପାଇବା ଆଉ ତ୍ୟାଗ ଏବେ ବହୁତ ହେଇଗଲା। ଏବେ ଏଇ ଭଲ ପାଇବା ହିଁ ମୋର ସବୁଠୁ ବଡ଼ ଅସ୍ତ୍ର ହେବ। ମୁଁ ବି ଦେଖିବି ବାହାଘର ବିଧିକୁ ସମ୍ପୂର୍ଣ୍ଣ କରି ତୁ କେମିତି ତରୁଣଙ୍କର ହବୁ।
ତାରା, ମେହେନ୍ଦିକୁ ଟିକେ ଭଲ ଭାବରେ ଫ୍ୟାନ୍ ଆଗେ ଦେଖେଇଦେବୁ। ହଁ, ସେ ପୁରା ଶୁଖିଯିବ, ଆଉ କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ତୁ ଜମାରୁ ବି ବ୍ୟସ୍ତ ହନି।
ଓହୋ ତାରା, ଟିକେ ସିଧା ଠିଆ ହ, ନହେଲେ ଶାଢ଼ୀ ଖସିଯିବ।
ଓହୋ ଦିଦି, ମତେ ଲାଗୁଛି ମୁଁ ନା ଗୋଟେ କଣ୍ଢେଇ ପାଲଟି ଯାଇଛି। ଖାଲି ସବୁଦିନ ତାରା ଏଇଟା କର, ତାରା ସେଇଟା କର।
ମିସ୍ ତାରା ମହାପାତ୍ର, ଆପଣ ଆଉ ଗୋଟେ ଦିନ ପରେ ତାରା ପଟ୍ଟନାୟକ ହେବାକୁ ଯାଉଛନ୍ତି, ସେଥିପାଇଁ ଏସବୁ ତ କରିବାକୁ ହିଁ ପଡ଼ିବ।
ଆଚ୍ଛା ଦିଦି, ମୁଁ ସତରେ ଜାଣିନଥିଲି କି ତାରା ମହାପାତ୍ରରୁ ତାରା ପଟ୍ଟନାୟକ ହେବା ପାଇଁ କି ଏତେ ସବୁ କିଛି କରିବା ପାଇଁ ପଡ଼ିବ। ନହେଲେ ମୁଁ ସତ କହୁଛି, ମୁଁ ଏସବୁରେ ଜମାରୁ ବି ପଶି ନଥାନ୍ତି।
ଆଚ୍ଛା, ଏମିତି କଥା ତାହେଲେ। ଗୋଟେ କାମ କରିବା କି, ଏବେ ବି ଲେଟ୍ ହେଇନି, ତୁ ମନା କରିଦେ, ମୁଁ ଆମ ତରୁଣଙ୍କ ପାଇଁ ଗୋଟେ ନୂଆ ଝିଅ ଖୋଜି ଦଉଛି। ହଁ।
ଦିଦି, ତୁ ମୋ ଦିଦି ହେଇକି ଏମିତି କରିବୁ? ତୋ ତାରାର ମ୍ୟାରେଜକୁ ତୁ ଅଧାରେ ଏମିତି ରଖିଦେବୁ?
ଡ୍ରାମେବାଜ କୋଉଠିକାର! ଡାଇରେକ୍ଟଲି କହୁନୁ କି ତୁ ତରୁଣକୁ ଛାଡ଼ିକି ରହିପାରିବୁନି ବୋଲି। ତାରା, ସତ କହିବାକୁ ଗଲେ ତୁ ଆଜି ତରୁଣ ଆଉ ତୋ ଭଲ ପାଇବା ପାଇଁ ଯେମିତି ଠିଆ ହେଲୁ ନା, ସତରେ ମୋତେ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ତୋ ଭିତରେ ଏମିତି ସାହସ ସବୁବେଳେ ଥାଉ ଆଉ ତୁ ତୋ ଭଲ ପାଇବା ପାଇଁ ଏମିତି ହିଁ ଲଢ଼ୁଥା।
ଦିଦି, ଏଥିପାଇଁ ଭଗବାନଙ୍କ ସାଥ ଥାଉ କି ନଥାଉ, କିନ୍ତୁ ମତେ ମୋ ଦିଦିର ସାଥ ସବୁବେଳେ ଦରକାର। ସେଥିପାଇଁ ତତେ ସବୁବେଳେ ମୋ ସହିତ ରହିବାକୁ ପଡ଼ିବ, ବୁଝିଲୁ?
ମୁଁ ତୋ ସାଙ୍ଗରେ ସବୁବେଳେ ରହିବି, ସବୁ ସମୟରେ ଆଉ ସବୁ ନିଷ୍ପତ୍ତିରେ। ଆଚ୍ଛା ଶୁଣ, ତୁ ଏବେ ତଳକୁ ଯା, ମୋର ଟିକେ କାମ ଅଛି, ମୁଁ ସାରିକି ଯାଉଛି।
ମେହେନ୍ଦି କରିଛି, ଆକୁ ମୋତେ ଜଲ୍ଦି ଶୁଖେଇବା ପାଇଁ ପଡ଼ିବ। ଯଦି ପୁଣି ଥରେ ବୋଳି ହେଇଗଲା ତାହେଲେ ଦିଦିର ସବୁ ମେହନତ ବେକାର ହେଇଯିବ। ପିନ୍ଟା ଖସିଗଲା, ମୁଁ ଏବେ କ'ଣ କରିବି? ଗଡ୍ ପ୍ଲିଜ୍ ହେଲ୍ପ ମି। ଏବେ ମୁଁ କ'ଣ କରିବି? ଯଦି ତରୁଣ ମୋତେ ଏମିତି ଦେଖିଦିଅନ୍ତି ତାହେଲେ। ଷ୍ଟପ୍! ଦେଖ, ମୋ ପାଖକୁ ଆସନି କହିଦେଉଛି। ଏ ଯାଏ ଆମର ବାହାଘର ହେଇନି, ଆଉ ତମେ ମୋତେ ଏମିତି ଦେଖିପାରିବନି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ସୁରମଇ ତୋ ଆଖିରେ, ଆଖି ତଳେ କଜଳ ଗାରେ, ମତେ ତୁ ଇନ୍ଦ୍ରଧନୁ ଦେଖେଇ ଦେ।
ତୋ ବିନା ମୋ ପ୍ରେମ ଅଧୁରା, ତୋ ବିନା ମୋ ସ୍ୱପ୍ନ ଅଧୁରା। ଆ ତୁ ଲେଖିବା ପ୍ରେମର ଗାଥା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ବହିଯାଏ ତୋ ପ୍ରେମ ନଈ ମୋ ଛାତି ଭିତରେ।
ଧୀରେ ଧୀରେ ତୋ ପ୍ରେମ ଦୁଷ୍ଟ କଲାରେ।
ମୁଁ ତମ ଦି ଜଣଙ୍କୁ ଏତେ କ୍ଲୋଜ୍ରେ ଦେଖିପାରିବିନି ନା। ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ, ଯେମିତି ତାରା ଜାଗାରେ ମୁଁ ଥିବି ଆଉ ତାରା ଆମମାନଙ୍କୁ ଦେଖି ଛଟପଟ ହେଉଥିବ।
ଆଉ ଟିକେ ପରେ ମଙ୍ଗଳହାଣ୍ଡି ବସିବ। ଆମେ ଯୋଉ ରିଙ୍ଗଟା ଆଣିଥିଲେ ସେଇଟା ତ ଆମେ ତରୁଣ ହାତରେ ପିନ୍ଧିବା କଥା ନା?
ଆରେ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ସେ ରିଙ୍ଗଟା ଆମେ ପୁରା ତାରାକୁ ଦେଇଥିଲେ।
ହଁ।
ଏ ଦେଖ, ତାରା ଆସିଲାଣି। ତନୁଜା, ତାରାକୁ ଦେଖିଲୁ, ଛୁଆଟା ଆମର କେତେ ଖୁସି ଅଛି।
ଜେଜେମା, ଖୁଡ଼ି, ତମେ ଏଠି?
ଆରେ ତାରା, ତୁ ଆସିଗଲୁ, ଭଲ କଲୁ। ଆମେ ଏବେ ତୋ ପାଖକୁ ଯାଇଥାନ୍ତୁ।
ମୋ ପାଖକୁ ଯାଇଥାନ୍ତ? କ'ଣ ହେଇଛି କି?
ଆରେ ମା, ସେମିତି କିଛି ନାହିଁ। ଖୁଡ଼ି ଯୋଉ ତତେ ତରୁଣକୁ ଅନୁକୂଳରେ ପିନ୍ଧିବା ପାଇଁ ଯୋଉ ରିଙ୍ଗଟା ଦେଇନଥିଲେ, ସେଇଟା ତୁ କୋଉଠି ରଖିଲୁ?
ଖୁଡ଼ି, ତାକୁ ମୁଁ ମୋ ରୁମ୍ ଭିତରେ ରଖିଛି।
ମାରେ, ଯା ନେଇ ଆ। ଜଲ୍ଦି ନେଇ ଆସିଲେ ଆମେ ଜ୍ୱାଇଁ ଅନୁକୂଳ ଷ୍ଟାର୍ଟ କରିବା ଯେ।
ହଉ, ମୁଁ ଏବେ ଯାଇକି ନେଇ ଆସୁଛି। ଆଉ ତମେ ଦି ଜଣ ଯାଅ ସମସ୍ତଙ୍କ ପାଖକୁ।
ତନୁଜା, ତାରିଣୀ କୁଆଡ଼େ ଗଲା? ଆଉ ବାକି ଜିନିଷ ସବୁ ରେଡ଼ି ହେଲାଣି ନା ନାହିଁ?
ଖୁଡ଼ି, ତାରିଣୀ ବୋଧେ କୁଆଡ଼େ ବିଜି ଥିବ।
ହଁ, ଚାଲ ଦେଖିବା।
ଏ ରିଙ୍ଗ, ଏ ରିଙ୍ଗ ଗଲା କୁଆଡ଼େ? ମୁଁ ତ ସେ ରିଙ୍ଗକୁ ଏ ବକ୍ସ ଭିତରେ ରଖିଥିଲି। ବୋଧେ ଆକୁ କିଏ ନେଇଯାଇଛି, ନା ମୁଁ ଏ ରିଙ୍ଗକୁ ଆଉ କୋଉଠି ରଖିଦେଇଛି। କୋଉଠି ତ ନାହିଁ। ତାହେଲେ ଏ ରିଙ୍ଗ ଗଲା କୁଆଡ଼େ? ଏଥିରେ ଆଉ ନାହିଁ ତ। ଲାଗୁଛି ବୋଧେ ମୁଁ ଭୁଲରେ ରଖିଦେଇଛି। ଏ ହାର ଏମିତି କେମିତି ହେଲା? କାଲି ତ ଏ ହାର ଠିକ୍ ଥିଲା ନା? ଲାଗୁଛି ଏ ହାରକୁ ବୋଧେ କିଏ ଛିଣ୍ଡେଇ ଦେଇଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଗୋଟେ ପଟେ ହାର, ଆଉ ଗୋଟେ ପଟେ ବାପାଙ୍କ ରିଙ୍ଗ। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଏସବୁ କ'ଣ ହେଇଗଲା?
ତାରା, ଏ ରିଙ୍ଗ ତୋ ପାଇଁ ଯେତିକି ଜରୁରୀ, ବଡ଼ ମା ଦେଇଥିବା ଏ ହାର ବି ତୋ ପାଇଁ ସେତିକି ହିଁ ଜରୁରୀ। ତେଣୁ ଏଇ ଦୁଇଟା ଯାକୁ ପୁରା ଦାୟିତ୍ୱରେ ରଖିବା ଦରକାର। ଆଉ ଦେଖ, ଫଙ୍କସନ୍ରେ ମୁଁ ଏସବୁ କିଛି ତୋ ପାଖରେ ଦେଖିବାକୁ ଚାହେଁ।
ଗୋଟେ କଥା ମନେ ରଖିବୁ ତାରା, ଏଇଟା ହେଉଛି ପଟ୍ଟନାୟକ ଖାନଦାନର ସାନ ବୋହୂର ଅଧିକାର, ଯାହା ମୁଁ ତୋତେ ଦେଲି। ଏ କଥା ତୁ ଯେମିତି ଭୁଲି ନ ଯାଉ।
I am sorry ଦିଦି, ମୁଁ ତ ବିଶ୍ୱାସ ରଖିପାରିଲିନି। କ'ଣ କରିଦେଲି ମୁଁ?
ତାରା, ଜେଜେମା ଖୁଡ଼ି ତତେ କେତେବେଳେ ଅପେକ୍ଷା କରିଛନ୍ତି। କ'ଣ କରୁଛୁ ଏଠି? ରିଙ୍ଗ ଆଣିବାକୁ ଏତେ ସମୟ ଲାଗୁଛି ନା? ତାରା, ତାରା, କ'ଣ ହେଇଛି? ତାରା, ତାରା, ଏସବୁ କେମିତି ହେଲା?
ଦିଦି, ମୁଁ କିଛି ବି ଜାଣିନି। ଏ ହାର ଏମିତି କେମିତି ହେଲା? ଦିଦି, ମୁଁ ଏବେ କ'ଣ କରିବି? ଖାଲି ହାର ନୁହଁ, ବାପାଙ୍କ ରିଙ୍ଗ ବି ନାହିଁ।
ବାପାଙ୍କ ରିଙ୍ଗ ବି ନାହିଁ? ତାରା, ତାରା, ତୁ ଏ କ'ଣ କହୁଛୁ କହିଲୁ? ତାରା, ମୁଁ ତତେ ସେଦିନ ବାରମ୍ବାର କହିଥିଲି ଏ ହାର ତୋ ପାଇଁ ବହୁତ ଜରୁରୀ, ୟାକୁ ସମ୍ଭାଳିକି ରଖିବୁ। ଏବେ ବଡ଼ ମାଙ୍କୁ ଆମେ କି ଉତ୍ତର ଦବା ତାରା?
ଦିଦି, ତୁ ପିଇସୀମାଙ୍କ କଥା ଜାଣିଛୁ ନା? ମତେ ବହୁତ ଡର ଲାଗୁଛି ଦିଦି, ମୁଁ କ'ଣ କରିବି?
ହଠାତ୍ ହଠାତ୍ ବି ଏସବୁ ଠିକ୍ କରିହବନି ତାରା। ହେ ଭଗବାନ, ଏବେ ଆମେ କ'ଣ କରିବା?
ମୁଁ ସତ କହୁଛି, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ଏ ହାର ରିଙ୍ଗକୁ ସାଇତିକି ରଖିଥିଲି, କିନ୍ତୁ ଏସବୁ କେମିତି ହେଇଗଲା ମୁଁ କିଛି ବି ଜାଣିନି। ଗୋଟେ ପଟେ ବାପାଙ୍କ ସ୍ମୃତି ଆଉ ଗୋଟେ ପଟେ ପିଇସୀମାଙ୍କର ଭଲ ପାଇବା। ଦିଦି, ଏ କଥା ଜାଣିଲା ପରେ ପିଇସୀମାଙ୍କ ବିଶ୍ୱାସ ସବୁଦିନ ପାଇଁ ଭାଙ୍ଗିଯିବ। ସେ କେବେ ବି ମତେ ଆଉ ବିଶ୍ୱାସ କରିବେନି।
ଆରେ ତାରିଣୀ, କ'ଣ ହେଲା? ତମେ ଦି ଜଣ ଏଠି ବସିଛ, ତଳେ ପରା ତମକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଜେଜେମା, ସେ କଥା କ'ଣ କି ବାପାଙ୍କ ରିଙ୍ଗ ତାରା କୋଉଠି ରଖିଦେଇଛି, ମିଳୁନି।
ମିଳୁନି?
ତାରା, ତୁ ଭଲ ଭାବରେ ମନେ ପକା, କୋଉଠି ରଖିଛୁ?
ଖୁଡ଼ି, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ନାହିଁ।
ଆରେ, ଏବେ ତରୁଣଙ୍କ ଅନୁକୂଳରେ କ'ଣ ଦବା?
ଖୁଡ଼ି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ରାକେଶକୁ କଲ୍ କରି କହିଦେଉଛି, ସେ ଆଉ ଗୋଟେ ରିଙ୍ଗ ନେଇ ଆସିବେ।
ତାରା, ମୁଁ ତୋତେ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆରେ, ତୁ ଏତେ ବଡ଼ ପିଲାଟେ ହେଲୁଣି, ଆଉ ଗୋଟେ କାହା ଘରର ବୋହୂ ହେବା ପାଇଁ ଯାଉଛୁ, ଗୋଟେ ପରିବାର ପୁରା ତୋ ଉପରେ ନିର୍ଭର କରୁଛି। ଆଉ ତୁ ଯଦି ଏମିତି ପାଗଳାମି କରିବୁ କେମିତି ହବ କହିଲୁ? ହେସ୍, ଏସବୁ ଶୁଣିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ଗୋଟେ ଜିନିଷ ବି ତୁ ଦାୟିତ୍ୱରେ ରଖିପାରୁନୁ। ତୋଠୁ ଏସବୁ ମୁଁ କେବେ ଆଶା କରିନଥିଲି ତାରା। ଆରେ, ମୁଁ ତ ଭାବିଥିଲି ଆ ଭିତରେ ତୁ ଟିକେ ବୁଝିବାର ହେଇଯାଇଥିବୁ।
ତାରିଣୀ, ତୁ ତାରାକୁ ଆଣିକି ଆସ, ମୁଁ ସେପଟେ ଯାଇ ଦେଖୁଛି।
ଦିଦି, ସତରେ ମୁଁ ଗୋଟେ ବହୁତ ବଡ଼ ଦାୟିତ୍ୱହୀନ ଝିଅ। ମୋର ଜନ୍ମ ମୁଁ କେବଳ ସମସ୍ତଙ୍କୁ କଷ୍ଟ ଦେବି, ସମସ୍ତଙ୍କୁ ହଇରାଣ କରିବି। ମୁଁ କେବେ ବି କାହାକୁ ଖୁସି ଦେଇପାରିବିନି। I am sorry ଦିଦି, I am sorry.
ନାଇଁ ତାରା, ତୁ ଏମିତି କାହିଁକି କହୁଛୁ? ଦେଖ, ଏ ରିଙ୍ଗ ଯଦି ହଜିଗଲା ଆମେ ଆଉ ଗୋଟେ ରିଙ୍ଗ ନେଇ ଆସିବା ନା।
ହେଲେ ଦିଦି, ସେ ହାର ଆଉ ଆସିପାରିବନି ନା। ଦିଦି, ଆଜି ପିଇସୀ ମାଙ୍କ ସାମ୍ନାରେ ସମସ୍ତେ ଆଜି ବହୁତ ଅପମାନିତ ହେବେ, ଆଉ ସେଇଟା ବି ପୁଣି ମୋ ପାଇଁ। ଦିଦି, ଶେଷରେ ମୁଁ ଆଜି ବାପାଙ୍କ ସ୍ମୃତିକୁ ବି ହରେଇ ଦେଲି। ଦିଦି, ତୁ ଜାଣିଛୁ, ଯେତେବେଳେ ଜେଜେମା ମତେ ସେ ରିଙ୍ଗ ଦେଇଥିଲେ ନା, ମତେ ଏମିତି ଲାଗୁଥିଲା ଯେମିତି ଆମ ବାପା ଏଇ ଆଖପାଖରେ କୋଉଠି ଅଛନ୍ତି। କିନ୍ତୁ କିନ୍ତୁ ଏବେ ମୋତେ ଏମିତି ଲାଗୁଛି କି ସେମାନେ ତାଙ୍କ ଆଶୀର୍ବାଦ ହିଁ ମୋତେ ଦେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ତ ସେ ରିଙ୍ଗ ହିଁ କୁଆଡ଼େ ଚାଲିଗଲା।
ତାରା, ତୋ ବିନା ପାଗିଣୀଙ୍କ ଭଳି କଥାବାର୍ତ୍ତା କରୁଛୁ। ଆରେ, ବାପାଙ୍କ ସ୍ମୃତି ହଜିଗଲା ବୋଲି କ'ଣ ସେ ତୋ ହୃଦୟରୁ ଚାଲିଗଲେ? ହଁ ତାରା, କୋଉ ରିଙ୍ଗ ହଜିଗଲେ ବାପାଙ୍କର ଆଶୀର୍ବାଦ ଆମ ଉପରୁ ଚାଲିଯିବନି। ଗୋଟେ କଥା ମନେ ରଖ ତାରା, ମା ଆଉ ବାପା ସବୁବେଳେ ଆମ ହୃଦୟରେ ଅଛନ୍ତି ଆଉ ଆମକୁ ସବୁବେଳେ ଆଶୀର୍ବାଦ ଦେଉଛନ୍ତି। ଆଉ ବାକି ରହିଲା ଏ ରିଙ୍ଗ ଆଉ ହାର କଥା, ଏ ବିଷୟରେ ତୁ ଜମା ବି ଷ୍ଟ୍ରେସ୍ ନେନି। ମୁଁ ଗୋଟେ କାମ କରିବି, ମୁଁ ନିଜେ ଯାଇକି ସେ ହାରକୁ ସଜାଡ଼ିକି ନେଇ ଆସିବି।
ହେଲେ ଦିଦି, ଜେଜେମା ତରୁଣଙ୍କ ପାଇଁ ସେ ରିଙ୍ଗ ଆଣିଥିଲେ, ଆଉ ଏବେ ଜେଜେମାଙ୍କ ସମ୍ମାନ ଚାଲିଯିବ ନା ଯଦି ସେ ତରୁଣଙ୍କୁ କିଛି ଗିଫ୍ଟ ନ ଦେବେ। ଦିଦି, ମୋ ପାଇଁ ଜେଜେମା ଆଉ ଦାଦା ସମସ୍ତଙ୍କ ସାମ୍ନାରେ ବ୍ଲେମ୍ ହେବେ। ଛି!
ତାରା, ତାରା, ସେମିତି କିଛି ବି ହବନି, ତୁ ଜମା ବି ବ୍ୟସ୍ତ ହନି। ଦେଖ ଦେଖ, ସବୁ ଠିକ୍ ହେଇଯିବ। ମୋ କଥା ଶୁଣ, ଏବେ ଚାଲ ଆମେ ଜଲ୍ଦି ତଳକୁ ଯିବା। ଆଜିର ସବୁ ବିଧି ସରିଯାଉ, ତାପରେ ଆମେ ଭାବିବା କି ଆମେ କ'ଣ କରିବା।
ନାଇଁ ଦିଦି, ମତେ ବହୁତ ଡର ଲାଗୁଛି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
Kahara Hebi Mo Kandhei. Watch full episode only on Tarang Plus app for free.